ଆଜି ବରଗଡ଼ ଜିଲ୍ଲାର ଗାଇସିଲେଟରେ କୋଶଲ ରାଜ- ବୋଡାସମ୍ବର କୃଷକ ଚେତାବନୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶର ଉଦ୍ଦେଶ୍ୟ ପ୍ରାୟ 10 ଗୋଟି ଦଫା ରହିଛି। ମୁଖ୍ୟତଃ ପ୍ରତିବର୍ଷ ମରୁଡ଼ିରୁ ନିସ୍ତାର ଲାଗି ଲୋୟର ସୁକତେଲ ଡ୍ୟାମରୁ କେନାଲ ଯୋଗେ ଗାଇସିଲେଟ ଅଞ୍ଚଳକୁ ପାଣି ଯୋଗାଇବା, କୋଶଲି ଭାଷାକୁ ମାନ୍ୟତା ଦେବା ସହ ସମସ୍ତ ଦାବି ପୂରଣ କରାଯିବ, ନହେଲେ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରାଯିବ। ତେବେ ଆମ ମାନ୍ୟଗଣ୍ୟମାନେ ମଞ୍ଚାସୀନ ହୋଇ କହୁଛନ୍ତି, ଏହି ସମାବେଶରେ ପ୍ରାୟ 8000ରୁ ଉର୍ଦ୍ଧ୍ୱ ଲୋକଙ୍କ ଭିଡ଼ ହୋଇଥିଲା। ଅଞ୍ଚଳର ଶିଶୁ କଳା ପ୍ରଦର୍ଶନ କରି କୋଶଲି ଭାଷା ଓ ନାଚରେ ବିଶେଷ ପୁରସ୍କୃତ ହୋଇଥିଲେ। ଉକ୍ତ ଲୋକ ସମ୍ମିଳନୀରେ ମଞ୍ଚାସୀନ ଅତିଥି ଭାବେ ସମସ୍ତ ଅଞ୍ଚଳରୁ ତଥା ଗାଁରୁ ସହର ସମସ୍ତ ଚାଷୀମାନେ ଯୋଗଦେଇ ମଧ୍ୟାହ୍ନ ଭୋଜନ କରିଥିଲେ ଓ ସଭାରେ ଶାନ୍ତି ବଜାୟ ରଖିଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆଜି ଯେଉଁ ରାଲି କରିଥିଲେ କୃଷକ ସଂଗଠନ, ଯେଉଁ ଦାବି ରହିଛି, କ'ଣ କହିବେ? ତା ଫୁଲଫିଲ୍ ହେବ ନା ଆଗାମୀ ଦିନ କ'ଣ?
ଆମର ରାଜବୋଡାସମ୍ବର କୃଷକ ସଂଗଠନ ଗାଇସିଲେଟ ବ୍ଲକର ଆଜି ସେମାନେ 12ଟା ପଏଣ୍ଟର ଦରଖାସ୍ତ ଦେଇଛନ୍। ମୋର ଯେନ୍ 12ଟା ପଏଣ୍ଟ ତ ମୁଁ ଦେଖିପାରୁଛି, ଏଇଟା ମୁଇଁ ଜଣାଉଛି ଆମର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଲାଗି ନେକ୍ସଟ ହାୟର ଅଫିସରକୁ। ତାପରେ ସେମାନେ ପ୍ରପର ଚ୍ୟାନେଲରେ ଜଣାଇବେ। ତ ସେ 12ଟା ପଏଣ୍ଟର ତ ଅଲରେଡ଼ି ଆପଣମାନେ ଲିଷ୍ଟ ପାଇଯାଇଛନ୍, ଆଉ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଲାଗି ବି ଜଣେଇଦେବୁ।